ଚାଷୀ ଭାଇ ନମସ୍କାର। ରାଶି ଗୋଟିଏ ଲାଭଜନକ ବା ଅର୍ଥକାରୀ ଫସଲ ଅଟେ ଏବଂ ଆମ ଓଡ଼ିଶାରେ ଏହାର ଡିମାଣ୍ଡ ଦିନକୁ ଦିନ ଅଧିକ ହେଉଛି। ଏବେ ଖାସ୍ ଚାଷ କରୁନାହାନ୍ତି ବଜାରର ଡିମାଣ୍ଡ ଚାହିଦା ହିସାବରେ। ଚାଷୀ ଭାଇ, ଆପଣଙ୍କୁ ଗୋଟିଏ ମୁଁ ତାଲିକା ଦେଖାଉଛି, ଗୋଟିଏ ତଥ୍ୟ ଦେଖାଉଛି। ଦେଖନ୍ତୁ, ଏଇ ତଥ୍ୟରେ ଆପଣ ସଫା ସଫା ଦେଖିପାରିବେ କିପରି ରାଶିର ଚାହିଦା ଦିନକୁ ଦିନ ବଢ଼ିଯାଉଛି ଏବଂ ଲେକିନ୍ ଚାଷୀ ଭାଇମାନେ ଚାଷ କରିବା ପାଇଁ କମିଯାଉଛନ୍ତି। ଚାଷୀ ଭାଇ, ଫଳରେ ରାଶିର MSP ବଢ଼ିଯାଉଛି। ଚାଷୀ ଭାଇ, ଏହି ଭିଡ଼ିଓରେ A to Z ରାଶି ଚାଷର ଡିଟେଲ୍ସରେ ବୁଝିବା। ଚାଷୀ ଭାଇ, ଉଚିତ ସମୟ, କିସମ, ଉନ୍ନତ କିସମ ବା କେଉଁ ସମୟରେ ବୁଣିବା ଉଚିତ, ବିହନ, ସାର ପ୍ରୟୋଗ ବିଧି, ସ୍ପ୍ରେ ସିଡ୍ୟୁଲ୍ ମାନେ ସମୟ ସମୟରେ କେଉଁ ରୋଗ ପୋକ ଆସିଥାଏ ତାହାର ଗୋଟିଏ ସ୍ପ୍ରେ ସିଡ୍ୟୁଲ୍ ଆପଣଙ୍କୁ ବତାଇବି। ଚାଷୀ ଭାଇ, ଛୋଟିଆ ଛୋଟିଆ ଟିପ୍ସ ଆଣ୍ଡ ଟ୍ରିକ୍ସ ମାନେ ବତାଇବି। ଚାଷୀ ଭାଇ, ପ୍ରଡକ୍ସନ୍ ବା ଅମଳ କିପରି ଆମେ କରିବା ବା ଚାଷୀ ଭାଇ, ଆକ୍ଚୁଆଲି ବୁଣିବା ସମୟ ଉଭୟ ଖରିଫ, ରବି ଏବଂ ଖରାଟିଆ ବା ସମର ସିଜନରେ ମଧ୍ୟ ଆପଣ କରିପାରିବେ, ଯଦି ଜଳସେଚନର ବା ଇରିଗେସନର ବ୍ୟବସ୍ଥା ଥିଲେ। ଚାଷୀ ଭାଇ, ଉଚିତ ସମୟ ହେଲା ଜୁନ୍, ସେପ୍ଟେମ୍ବର, ଫେବୃଆରୀ ମାସରେ ମଞ୍ଜି ଆପଣ ବୁଣିପାରିବେ। ଚାଷୀ ଭାଇ, ବିହନର ପରିମାଣ ଯଦି ଆମେ କହିବା, 3ରୁ 4 କେଜି ପ୍ରତି ଏକର ଆପଣ ନେଇପାରିବେ। ଚାଷୀ ଭାଇ, ଆପଣ ଧାଡ଼ିକୁ ଧାଡ଼ି ମଧ୍ୟ ମଞ୍ଜି ବୁଣିପାରିବେ ଚାଷୀ ଭାଇ। କିନ୍ତୁ ବ୍ରୋଡ଼କାଷ୍ଟ ବା ବିଛିବା ବୁଣିବା ସମୟରେ ଆମ ଚାଷୀ ଭାଇମାନେ ବେଶୀ ୟୁଜ୍ କରିଥାନ୍ତି। ସେଥିପାଇଁ ଆପଣ ବୁଣିବା ବେଳେ ବାଲି ମିଶାଇ ବୁଣିବେ ଏବଂ ସିଡ୍ ଟ୍ରିଟମେଣ୍ଟ ବା ବିହନ ବିଶୋଧନ କରିନେବେ। 10 ଗ୍ରାମ ପ୍ଲାଣ୍ଟୋମାଇସିନ୍ ଏବଂ 10 ଗ୍ରାମ କାର୍ବନଡାଜିମ୍ ପ୍ଲସ୍ ମାନକୋଜେବ୍, ଯେଉଁ ୟୁପିଆର ସାପ୍ ଆସେ, ତାହା ପ୍ରତି 10 କେଜି ମଞ୍ଜି ସହିତ ମିଶାଇ 6 ଘଣ୍ଟା ପୂର୍ବରୁ ବିଶୋଧନ କରିନେବେ ଚାଷୀ ଭାଇ। ଚାଷୀ ଭାଇ, ବୁଣିବା ସମୟରେ ଆମେ ଯଦି ବେସାଲ ଡୋଜ୍ ଆମ ଫସଲରେ ଦେବା, ତାହେଲେ ଗଛର ଗ୍ରୋଥ୍ ବହୁତ ବଢ଼ିଥାଏ ଚାଷୀ ଭାଇ, ଇମ୍ପ୍ରୁଭମେଣ୍ଟ ହୋଇଥାଏ। ସେଥିପାଇଁ ବୁଣିବା ସମୟରେ ଆପଣ DAP 45 KG ଏବଂ ମ୍ୟୁରେଟ୍ ଅଫ୍ ପଟାସ 15 କେଜି ଏବଂ ୟୁରିଆ 15 କେଜି ଆପଣ ମିଶାଇ ଦିଅନ୍ତୁ ଚାଷୀ ଭାଇ। ସାଥିରେ ମାଇକ୍ରୋନ୍ୟୁଟ୍ରିଏଣ୍ଟ 5 କେଜି ଆପଣ ମିଶାଇ ଦିଅନ୍ତୁ। 15 ଦିନ ପରେ ଆପଣ ବୋରନ୍ 20% ବାଲା 500 ଗ୍ରାମ ଏବଂ ଜିଙ୍କ ସଲଫେଟ୍ 5 କେଜି ଆପଣ ଚାଷରେ ଦେବେ ଚାଷୀ ଭାଇ। ରାଶି ଫସଲ ବହୁତ ବଢ଼ିଆ ଗ୍ରୋଥ୍ କରିବ ଚାଷୀ ଭାଇ। ଚାଷୀ ଭାଇ, ପ୍ରତି ଏକର ହିସାବରେ ଆପଣ ଏହାକୁ ପ୍ରୟୋଗ କରିବେ ଏବଂ ସଲଫର ଅଧିକ ପରିମାଣରେ ଦେବେ, କାରଣ ରାଶିରେ ଯେଉଁ ତୈଳ ବୀଜ ଜାତୀୟ ଫସଲ, ସେଥିପାଇଁ ଅଏଲ୍ର ପରସେଣ୍ଟେଜ୍ ବଢ଼ାଇବା ପାଇଁ ସଲଫର ଅନୁସାର ବହୁତ ବଢ଼ିଆ କାମ କରେ। ଚାଷୀ ଭାଇ, ଯଦି କିସମର କଥା ଲାଗିବା ହେଲେ Odisha University of Agriculture and Technology 2015ରେ ବହୁତ ବଢ଼ିଆ ବଢ଼ିଆ ରାଶି କିସମ ପ୍ରଡ୍ୟୁସ୍ କରିଥିଲା ଚାଷୀ ଭାଇ। ତାହା ହେଲା ଶୁଭ୍ରା, ମାନେ ଧଳା ଟିକେ ଆସେ ଏହାର କଲର୍। ସେ ତାପରେ ଆସେ ସ୍ମାରକ, ଯାହା ମାଟିଆ ଧଳା ହିସାବରେ ଆସିଥାଏ ଚାଷୀ ଭାଇ। ତାପରେ ଆସେ ଉମା କହିକି, ଯାହା ଫିକା ଧଳା ଏବଂ ଧୂସର କଲର୍ ଆସିବ ଚାଷୀ ଭାଇ। ଚାଷୀ ଭାଇ, ମୁଁ ଡିସପ୍ଲେରେ ଦେଖାଇ ଦେଉଛି କିପରି ଆମକୁ ଭଲ ରୋଜଗାର କରିଦେବ ଏହି କିସମ ଗୁଡ଼ିକ। ଚାଷୀ ଭାଇ, 100 ଗ୍ରାମରେ ଆପଣଙ୍କୁ ପ୍ରାୟ 53% ତୈଳ ଦେଖିବାକୁ ମିଳିଥାଏ ଚାଷୀ ଭାଇ, ଏହି ଉମା ଫିକା ଧଳା ଧୂସର କଲର୍ରେ। ଏବଂ ଯଦି ଆପଣ ପ୍ରାଚୀ କରିବେ, ତାହା କଳା ଭେରାଇଟି ଆସିଥାଏ, 48.5 oil percentage ରହିଥାଏ ଚାଷୀ ଭାଇ। ଚାଷୀ ଭାଇ, ଏହି କିସମ ସବୁ 3ରୁ 4 କେଜି ପ୍ରତି ଏକର ଆପଣଙ୍କୁ ରିକ୍ୱାରମେଣ୍ଟ ପଡ଼ିଥାଏ ଚାଷୀ ଭାଇ। ଚାଷୀ ଭାଇ, ଏହା ସହିତ ନିର୍ମଲା ଅଛି, ଅମୃତ ଅଛି, ଶୁଭ୍ରା ଅଛି, ସ୍ମାରକ ଅଛି, ଉଷା, ଉମା, ବିନାୟକ, ଏଇସବୁ ଆପଣଙ୍କୁ ରହିଛି, ଯାହା 48 to 52% ପର୍ଯ୍ୟନ୍ତ ଅଏଲ୍ର ପରସେଣ୍ଟେଜ୍ ଦେଖିବାକୁ ମିଳିଥାଏ। ଏହାକୁ ଆପଣ ICAR ବା Indian Council of Agriculture and Research କରିଛି ଚାଷୀ ଭାଇ, ତାହା ଦ୍ୱାରା ପ୍ରମାଣିତ ଚାଷୀ ଭାଇ। ଚାଷୀ ଭାଇ, ଆଗକୁ ଯିବା। ଚାଷୀ ଭାଇ, ଇନସେକ୍ଟ ପେଷ୍ଟ କଣ୍ଟ୍ରୋଲ ମଧ୍ୟ କରିବାକୁ ପଡ଼ିଥାଏ। ଅନେକ ଏହାକୁ କରିନଥାନ୍ତି, ଫଳରେ ଅମଳ ମଧ୍ୟ ହ୍ରାସ ହୋଇଥାଏ ଚାଷୀ ଭାଇ। ରୋଗ ପୋକକୁ ନ ଦେଖି ଆପଣ ରାଶି ଚାଷ କଲେ ବହୁତ କ୍ଷତି ହୋଇଥାଏ ଚାଷୀ, କାରଣ କାଣ୍ଡବିନ୍ଧା ରୋଗ, ପାଉଁଶିଆ ରୋଗ ବା ଯେଉଁ ପାଉଡ଼ରୀ ମିଲଡ୍ୟୁ କହୁ, ପତ୍ରକଟା ରୋଗ, ମୂଳ ସଢ଼ା ରୋଗ, ବ୍ୟାକ୍ଟେରିଆଲ ୱିଲ୍ଟ ବା ବ୍ୟାକ୍ଟେରିଆଲ ଜନିତ କୌଣସି ବି ଲିଫ୍ ସ୍ପଟ୍, ଏପରି ଆପଣ ଯଦି ରୋଗମାନେ ଆସିଥାଏ, ରୋକଥାମ ଯଦି କରିବେ ନାହିଁ, ତାହେଲେ ବହୁତ ପ୍ରୋବ୍ଲେମ୍ ଆସିକି ଆପଣଙ୍କର ଅମଳରେ ହ୍ରାସ ଦେଖିବାକୁ ମିଳିଥାଏ। ଚାଷୀ ଭାଇ, ବର୍ଷା ଋତୁରେ ଆପଣ ଜମିରେ ପାଣି ନିଷ୍କାସନର ବ୍ୟବସ୍ଥା କରିନିଅନ୍ତୁ, କାରଣ ଯଦି ଖରିଫ ଋତୁରେ ଏହା କରିବେ ନାହିଁ, ଭଲ ରକ୍ଷଣାବେକ୍ଷଣ କରିବେ ନାହିଁ, ବହୁତ ଅସୁବିଧା ହେବ ଚାଷୀ ଭାଇ। ସେଥିପାଇଁ ଏହି ରୋଗ ପୋକର କଣ୍ଟ୍ରୋଲ ପାଇଁ ଚାଷୀ ଭାଇ ଗୋଟିଏ ସ୍ପ୍ରେ ସିଡ୍ୟୁଲ୍ ଆଣିଛି ଚାଷୀ ଭାଇ। ଏହି ସ୍ପ୍ରେ ସିଡ୍ୟୁଲ୍ ଦେଲେ ଗ୍ୟାରେଣ୍ଟି ଆପଣ 3ରୁ 4 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ନେଇପାରିବେ ଚାଷୀ ଭାଇ। ଚାଷୀ ଭାଇ, ସ୍ପ୍ରେ ସିଡ୍ୟୁଲ୍ଟି ବହୁତ ବଢ଼ିଆ ଅଛି, ବହୁତ ରିସର୍ଚ୍ଚ କରିକି ମୁଁ ତିଆରି କରିଛି କମ୍ ଦାମରେ। ପ୍ରଥମ ସ୍ପ୍ରେ ସିଡ୍ୟୁଲ୍ ଆପଣ ନେଇପାରିବେ ଚାଷୀ ଭାଇ, 25 ଦିନ ପରେ, ଆପଣ ଯେଉଁ ଗଛର ଟ୍ରାନ୍ସପ୍ଲାଣ୍ଟର 25 ଦିନ ପରେ ପ୍ରୋଫେନୋଫସ୍ 40% plus cypermethrin 4% EC ଫର୍ମରେ ଆସିଥାଏ ଚାଷୀ ଭାଇ, ଏମୁଲସିଫାଇବଲ୍ କନସେନ୍ଟ୍ରେଟ୍ ଫର୍ମରେ। ତାହାକୁ ଆପଣ ଯେଉଁ ପ୍ରାୟ ମାର୍କେଟରେ PI rocket industry କହିକିରି ଆସିଥାଏ ଚାଷୀ ଭାଇ, ଏବଂ ପ୍ରୋଫେକ୍ସ ସୁପର ନାଗାର୍ଜୁନ କମ୍ପାନୀର ଆସିଥାଏ ଚାଷୀ ଭାଇ। ଏହାକୁ 25 ml ନେବେ ଏବଂ ବାୟର ଏଣ୍ଟ୍ରାକୋଲ ଫଙ୍ଗିସାଇଡ଼୍ ଯାହାକୁ ଆସିଥାଏ 30 ଗ୍ରାମ ନେବେ। ଯଦି ବର୍ଷା ଆସିବାକୁ ଥିବ, ତାହେଲେ ଚିପକୋ ବା ଅଠା ମିଶାଇ ଆପଣ 15 ଲିଟର ପାଣିରେ ମିଶାଇ ସ୍ପ୍ରେ କରିଦେବେ। ଘାସ ଅନାବନା ଗଛ ସଫା କରିବାର ଅଛି, ଆପଣ ଯଦି 25 ଦିନ ପରେ ଟ୍ରାନ୍ସପ୍ଲାଣ୍ଟର ରାଶି ଗଛର 25 ଦିନ ପରେ ଆପଣ ହ୍ୱିପ୍ ସିପର 30 ml ନେଇପାରିବେ, ଯାହା ହର୍ବିସାଇଡ଼୍। ଘାସ 2-3 ପତ୍ର ଥିବା ଅବସ୍ଥାରେ ଆପଣ ଯଦି ମାରିଲେ, ତାହାର ଟେକ୍ନିକାଲ ହେଲା ଫେନୋଜେପ୍ରପ୍ 30 ml 15 litre ପାଣିରେ ଆପଣ ଦେବେ ଏବଂ ସ୍ପ୍ରେ କରିଦେବେ ଚିପକୋ ମିଶାଇ। ବହୁତ ବଢ଼ିଆ ରେଜଲ୍ଟ ଆସିବ ଚାଷୀ ଭାଇ। ଘାସ ଏବଂ ଅନାବନା ଗଛ ଦେଖିବ ନାହିଁ, ଭଲ ସୁଦୃଢ଼ ହୋଇଯିବ ଚାଷୀ ଭାଇ। ଚାଷୀ ଭାଇ, 2 ନମ୍ବର ସ୍ପ୍ରେ ଆପଣ ନେବେ ଡାଇମିଥୋଏଟ୍ ବା ରୋଗର କହିକି ଆପଣ ଜାଣିଥିବେ, 30 ml ନେବେ ଏବଂ ଏସିଟାମିପ୍ରିଡ୍ 20% SP ଗ୍ରାମ ନେବେ, ସିଷ୍ଟମେଟିକ୍ ଇନସେକ୍ଟିସାଇଡ଼୍ ଯାହା, ତାହାକୁ 15 ଲିଟର ପାଣିରେ ମିଶାଇ ସ୍ପ୍ରେ କରିଦେବେ। ଚାଷୀ ଭାଇ, ରାଶି ଚାଷରେ ମୁଖ୍ୟତଃ ସଲଫର ସାରଟି ଅଧିକା ଲାଗିଥାଏ, ସେଥିପାଇଁ ମଝିରେ ମଝିରେ ଆପଣ ସଲଫର ସାର ଅଧିକା ଦେବେ, ଫଳରେ ତେଲର ପରସେଣ୍ଟେଜ୍ ବଢ଼ିଥାଏ। ଚାଷୀ ଭାଇ, 30 ଦିନ ପରେ ଆପଣ ଜିଙ୍କ ସଲଫେଟ୍ 33%କୁ 5 କେଜି ଏବଂ ୟୁରିଆ 10 କିଲୋ, ଡାଇ ଆମୋନିୟମ୍ ଫସ୍ଫେଟ୍ ସାର 25 କେଜି ଏବଂ ବୋରନ୍ 20% ବାଲା 500 ଗ୍ରାମ ଦିଅନ୍ତୁ ପ୍ରତି ଏକର। ଚାଷୀ ଭାଇ, ସାଧାରଣତଃ ଫସଲରେ ଏତିକି ହିଁ ଦିଅନ୍ତୁ ଏବଂ ରାଶି ଫସଲର ଅବଧି ବା ଲାଇଫ୍ ସାଇକଲ୍ 85ରୁ 95 ଦିନ ମଧ୍ୟରେ ହୋଇଥାଏ। ସେଥିପାଇଁ ଆପଣ ଏତିକି ମ୍ୟାନେଜମେଣ୍ଟ କରିଦିଅନ୍ତୁ। 3ରୁ 4 କୁଇଣ୍ଟାଲ ଆରାମସେ ଫଳିବ ଚାଷୀ ଭାଇ। ଆଉ ମଝିରେ ମଝିରେ ଯଦି ଆପଣ ରିକ୍ୱାରମେଣ୍ଟ ହେଲେ ଇନସେକ୍ଟିସାଇଡ଼୍, ଫଙ୍ଗିସାଇଡ଼୍, ପେଷ୍ଟିସାଇଡ଼୍, ମାଇକ୍ରୋନ୍ୟୁଟ୍ରିଏଣ୍ଟ ମଝିରେ ମଝିରେ ଦେଉଥିବେ ଏବଂ ମାଇକ୍ରୋନ୍ୟୁଟ୍ରିଏଣ୍ଟ ମଧ୍ୟ ମଝିରେ ମଝିରେ ଦେଉଥିବେ। ପାଉଡ଼ରୀ ମିଲଡ୍ୟୁର ଆକ୍ରମଣ ଆସେ, ତେବେ ଆପଣ ଶ୍ୟାମ୍ପୁ 2 ml ପ୍ରତି ଲିଟର କରିପାରିବେ। ତାହା ଫଳରେ ମାନେ ଭଲ ମ୍ୟାନେଜମେଣ୍ଟ ସହିତ ଫଟୋସିନ୍ଥେସିସ୍ ପ୍ରକ୍ରିୟା ଏବଂ ପାଉଡ଼ରୀ ମିଲଡ୍ୟୁ ରୋଗ ଭଳି ସମସ୍ୟା ଆସିବ ନାହିଁ। I Hope ଭିଡ଼ିଓଟି ବହୁତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଲା, ତେବେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ। ଧନ୍ୟବାଦ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତେବେ ଯାକ ଜୟ ଯବାନ, ଜୟ କିଷାନ।